ଗାଁର ଆମର ତ ହେଲା ମେନ୍ ହେଲା ମୁଖ୍ୟ ହେଲା ରାସ୍ତା। ରାସ୍ତାଟା ହେଇପାରୁନି ବୋଲି ଆମେ କୁଆଡ଼େ ଯାଇପାରୁନାହୁଁ। ଯେକୌଣସି ଗୋଟେ ଭଲ ମନ୍ଦ ହେଲେ ଲୋକଙ୍କୁ ରାତି ଅଧରେ ପାହାନ୍ତାରେ ଆମେ ଏମିତି କାନ୍ଧେଇକି ନେଉ। ଇଲେକ୍ସନ ଆସିଲେ ସମସ୍ତେ ଆସିକି ଆମକୁ ଗରିବ ଲୋକ କହିଦେଉଛନ୍ତି, କିଛି କରୁନାହାନ୍ତି। ଏ ବର୍ଷ ଆସିଲେ ଆମେ ଜମା ମୂଳରୁ ଭୋଟ ଦେବୁନି କାହାକୁ।
ସ୍ୱାଧୀନତାକୁ 76 ବର୍ଷ, ସରକାରଙ୍କ ଶାସନକୁ 25 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଏବେ ବି ପହଞ୍ଚି ପାରିନାହିଁ ସରକାରଙ୍କ ସୁବିଧା। ନା ଅଛି ଗମନାଗମନ ପାଇଁ ଖଣ୍ଡେ ରାସ୍ତା, ନା ଅଛି ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା। ଆଉ ଅନ୍ୟପଟେ ଆଗକୁ ନିର୍ବାଚନ ଥିବାବେଳେ ଯଦି ଏହାର ସମାଧାନ ନ କରାଯାଏ, ତେବେ ଏଥର ନିର୍ବାଚନରେ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଚେତାବନୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟ ପୁରା ରାଜ୍ୟବାସୀ ଦେଖିବା ଦରକାର। କାରଣ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ଭୋଟ ସମୟରେ ନେତା ମନ୍ତ୍ରୀଠୁ ଆରମ୍ଭ କରି କୁଜି ନେତା ସମସ୍ତେ ଭୋଟ ପାଇଁ ଯାଇଥାନ୍ତି ଆଉ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଇକି ଆସିଥାନ୍ତି। ଆଉ ସେଇ ପ୍ରତିଶ୍ରୁତି ଏବେ ହୋଇଯାଇଛି ପାଣିର ଗାର। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ଏ ଦୃଶ୍ୟଟି ହେଉଛି ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅରିଲୋ ଗାଁର ଦୃଶ୍ୟ, ଯେଉଁ ଗ୍ରାମରେ ବସବାସ କରନ୍ତି ପ୍ରାୟ 20 ଆଦିବାସୀ ପରିବାର। ଆଉ ଏଇ 20 ଆଦିବାସୀ ପରିବାର ପାଇଁ ସରକାରଙ୍କ ସୁବିଧା ପାଲଟି ଯାଇଛି ସାତ ସପନ। ସ୍ୱାଧୀନତାକୁ 76 ବର୍ଷ ବିତି ଯାଇଥିଲେ ବି ଗାଁକୁ ଯିବା ପାଇଁ ନାହିଁ ଗମନାଗମନର ସୁବିଧା। ଜମି ଉଡ଼ାରେ ଯାତାୟାତ କରିଥାନ୍ତି ଗ୍ରାମବାସୀ। ଆଉ ଏ ରାସ୍ତା ନଥିବାରୁ ସରକାରଙ୍କ ଠାରୁ ଆବାସ ଯୋଜନା ପାଇଥିଲେ ବି ଘର ନିର୍ମାଣ କରିପାରୁନାହାନ୍ତି ଲୋକେ। ଖାଲି ସେତିକି ନୁହେଁ, ଏ ରାସ୍ତା ନଥିବାରୁ ଗର୍ଭବତୀ ମହିଳାମାନେ ପ୍ରସବ ପୂର୍ବରୁ ନିଜ ବାପା ଘରକୁ ପଳାଇଥିବା ବେଳେ ରୋଗୀମାନଙ୍କୁ ମଧ୍ୟ କାନ୍ଧରେ ବୋହି 2 କିଲୋମିଟର ନେବା ପରେ ଗାଡ଼ି ଦ୍ୱାରା ଚିକିତ୍ସା ପାଇଁ ନେଇଥାନ୍ତି ପରିବାର ଲୋକେ। ଆଉ ସବୁଠୁ ବଡ଼ କଥା ହେଉଛି କି ନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଫଳରେ ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ତେବେ ଆସୁଥିବା ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗାଁର ଆମର ତ ହେଲା ମେନ୍ ହେଲା ମୁଖ୍ୟ ହେଲା ରାସ୍ତା। ରାସ୍ତାଟା ହେଇପାରୁନି ବୋଲି ଆମେ କୁଆଡ଼େ ଯାଇପାରୁନାହୁଁ। ଯେକୌଣସି ଗୋଟେ ଭଲ ମନ୍ଦ ହେଲେ ଲୋକଙ୍କୁ ରାତି ଅଧରେ ପାହାନ୍ତାରେ ଆମେ ଏମିତି କାନ୍ଧେଇକି ନେଉଛୁ। ଆଉ ଆମର ଗୋଟେ ଟାଙ୍କିର ଚାଲୁଥିଲା ପାଣି, ସେଟା 5-6 ମାସ ହେଲା ବନ୍ଦ ହେଇଗଲାଣି। ଆମର ଗାଁର ସୁବିଧା ପାଇଁ ମେନ୍ ହେଲା ରାସ୍ତା, ଗୋଟିଏ କୋଠ ଘର।
ସେଇଟାକୁ
ଇଲେକ୍ସନ ଆସିଲେ ସମସ୍ତେ ଆସିକି ଆମକୁ ଗରିବ ଲୋକ କହିଦେଉଛନ୍ତି, କିଛି କରୁନାହାନ୍ତି। ଏ ବର୍ଷ ଆସିଲେ ଆମେ ଜମା ମୂଳରୁ ଭୋଟ ଦେବୁନି କାହାକୁ।
ଗାଁ ସମସ୍ୟାକୁ ନେଇକିରି କ'ଣ କହିବୁ? ଆମର ଏଇ ରାସ୍ତା ନାହିଁ ବୋଲି ବହୁତ ହଇରାଣ ଅସୁବିଧାରେ ଚଳୁଛୁ। ଆଉ ଏ ଖରାଦିନେ ସିନା ଚାଲିକିରି ଯାଉଛୁ ହାରି, ଯେତେବେଳେ ଚତୁର୍ମାସିଆ ଆଉଛି, ବଢ଼ି ବଦଳ ଆସୁଛି ଯେ ଆମେ ସଉଦା ପତ୍ର ଖାଇବା ନାଗି କୋଉଠିକି ଯାଇପାରୁନୁ, ପାଣି ଘେରଉରେ ସବୁବେଳେ ପାଇଁ ରହୁଛୁ। ସେ ବୋପାଘର ମାନଙ୍କୁ ଯାଉଛନ୍ତି, ବୋପାଘର ମାନେ ଯାଇକିରି ମେଡ଼ିକାଲ, ସେ ବୋପାଘର ଯାଇକିରି ରହିକିରି ସବୁ ଛୁଆ ମାସ 2 ମାସର ହେଲାଠୁ ଆଉଛନ୍ତି ଏ ଗାଁକୁ। ପାଣି ସମସ୍ୟାକୁ ନେଇକିରି କ'ଣ କହିବୁ? ଆମେ ରାସ୍ତା ଖଣ୍ଡେ ଦେଲେ, ଆମର ପୁଲିଆ ଖଣ୍ଡେ ହେଲେ ଆମେ ସୁବିଧାରେ ଟିକେ ଚଳିବୁ ଆଉ।
ତେବେ ଗ୍ରାମବାସୀଙ୍କ ଦୁଃଖ ଏତିକିରେ କହିଲେ ସରିଯିବନି। ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଏ ଗ୍ରାମରେ 6 ମାସ ହେବ ଠପ୍ ହୋଇପଡ଼ିଛି ସୋଲାର ଜଳ ପ୍ରକଳ୍ପ, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି 20 ଆଦିବାସୀ ପରିବାର। ଏଭଳି ସମସ୍ୟା ବିଡିଓ କଲ୍ୟାଣ ସୌରଭ ଦାସଙ୍କ ନଜରକୁ ଆଣିବାରୁ ଯଥାଶୀଘ୍ର ଗ୍ରାମକୁ ରାସ୍ତା ସଂଯୋଗ ରହିଥିବା ଅନ୍ୟ ସମସ୍ୟାକୁ ଦୂର କରାଯିବ ବୋଲି କହିଛନ୍ତି ବିଡିଓ କଲ୍ୟାଣ ସୌରଭ ଦାସ।
ପଞ୍ଚାୟତର ଯେଉଁ ଅରିଲୋ ଗାଁଟି, ସେଟା ଆମର ପୂର୍ବରୁ ହାର୍ଡ ଟୁ ରିଚ୍ ଭିଲେଜରେ ଯାଉଥିଲେ, କାହିଁକିନା ସେଠୁକୁ ଆମର ଜିପି ହେଡ଼କ୍ୱାର୍ଟରକୁ କନେକ୍ଟିଭିଟିର ସମସ୍ୟା ଥିଲା। ପୂର୍ବତନ ଜିଲ୍ଲାପାଳଙ୍କ ସମୟରେ ଆମେ ଗୋଟେ ଆଡମିନିଷ୍ଟ୍ରେସନ ତରଫରୁ ଇନିସିଏଟିଭ୍ ନେଇଥିଲୁ, ଯେତେ ଗୋଟିଏ ବିଭିନ୍ନ ବ୍ଲକରେ ଆମର ହାର୍ଡ ଟୁ ରିଚ୍ ଏରିଆ ଏଇଭଳି ଅଛି, ସେଠି ଆମେ ଯେମିତି ଆକ୍ସେସିବଲ୍ ରୋଡର ବ୍ୟବସ୍ଥା କରିବୁ। ସେଇ ରିଗାର୍ଡସ୍ ଆମର ଗତ ବର୍ଷ ଏନ୍ଆର୍ଜିଏସ୍ରେ ଆମେ ଗୋଟେ ମାଟି ରାସ୍ତା ପ୍ରୋଜେକ୍ଟ ଟେକଅପ୍ କରିଥିଲୁ, ଯେଉଁଟାକି ଆମର ଏଇ ଯେଉଁ ମନସୁନ୍ ଆସିବା ପୂର୍ବରୁ ଆମେ ମେଜର ପୋର୍ସନ୍ ତାର କଭର କରିଦେଇଛୁ। ଅଳ୍ପ କିଛି ପୋର୍ସନ୍ ଯାହା ରହୁଛି ଜିପି ପଏଣ୍ଟକୁ କନେକ୍ଟ କରିବା ପାଇଁ ମୁଖ୍ୟ ରାସ୍ତାକୁ, ସେଇଟା ଗୋଟେ ଦେବୋତ୍ତର ଜାଗାରେ ଯାଉଛି। ଆମେ ସେଥିପାଇଁ ଦେବୋତ୍ତର କମିଶନକୁ ଆମେ ଏନ୍ଓସି ପାଇଁ ପରମିସନ୍ ମାଗିଛୁ। ଆମକୁ ଅଳ୍ପ କିଛି ରାସ୍ତା ସେଠୁ ମାନେ ଜାଗା ମିଳିଗଲେ ସେ ରାସ୍ତାଟି ସମ୍ପୂର୍ଣ୍ଣ ହେଇଯିବ। ଏତଦ୍ ବ୍ୟତୀତ ସେ ଅରିଲୋ ଗାଁରେ ବି ଆମର ଗୋଟେ ଯେଉଁ ଅଙ୍ଗନବାଡ଼ି ଏବଂ ପ୍ରାଇମେରୀ ସ୍କୁଲ ଯିବା ପାଇଁ ସେଠିକି ପ୍ରାୟ ଲୋକମାନେ ବା ପିଲାମାନେ ବି ସେ ଏଗ୍ରିକଲଚର ଲ୍ୟାଣ୍ଡ ଭିତରେ ହେଇକି ଯାଉଛନ୍ତି। ସେଠି ବି ଆମେ ଏ ଆକ୍ସେସିବଲ୍ ରୋଡଟି କରିବା ପାଇଁ ପଦକ୍ଷେପ ନେଉଛୁ। ଖୁବ୍ ଶୀଘ୍ର ସେ କାମଟା ବି ସମ୍ପୂର୍ଣ୍ଣ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ସରକାର ରାଜ୍ୟ ସାରା ବିକାଶର ଚିତ୍ର ମାରି ବୁଲୁଛନ୍ତି, ଏ ଗ୍ରାମ କିପରି ହୋଇପାରିଲା ନାହିଁ ବିକାଶ? ଯେଉଁ ପ୍ରଶାସନ ଅଧିକାରୀମାନେ ଭୋଟ ପାଇବା ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ କରୁଛନ୍ତି କ'ଣ? ସରକାର ଦେଉଥିବା ଯୋଜନା ସବୁ ଯାଉଛି କୁଆଡ଼େ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କି ପ୍ରଶାସନ କେବେ କରୁଛି ଏହି ସମସ୍ୟାର ସମାଧାନ। ଢେଙ୍କାନାଳ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।